ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, 2025 ପୂର୍ବରୁ ଆପଣଙ୍କର କେବଳ ଥରୁଟିଏ ହେଇଥିଲା ସ୍ପେଶାଲ OTET, ଯେଉଁଥିରେ କି ଇନ୍ ସର୍ଭିସ୍ ଟିଚରମାନେ ଦେଇପାରିବା ପାଇଁ ଚିଠି ହେଇଥିଲା। ବିଶେଷ କରି ଯେଉଁମାନେ ଗଣଶିକ୍ଷକ ଥିଲେ, ସେମାନେ ଆପଣଙ୍କର ଏ ସ୍ପେଶାଲ OTET face କରିଛନ୍ତି ଏବଂ ଏ ସ୍ପେଶାଲ OTETରେ ବହୁ ଗଣଶିକ୍ଷକ ମଧ୍ୟ ପାସ୍ କରିଛନ୍ତି। ତା ସହିତ ଆପଣମାନେ ମଧ୍ୟ 2025 ସ୍ପେଶାଲ OTETରେ ପାସ୍ କରିବା ପାଇଁ ଆପଣଙ୍କୁ ସହଜ ହେବ। ସେଥିପାଇଁ ମୁଁ 2022 ସ୍ପେଶାଲ OTETର କ୍ୱେଶ୍ଚାନ୍ର ଆନ୍ସର୍ ଗୁଡ଼ିକ ନେଇ ଆସିଛି। ଅର୍ଥାତ୍ ଆପଣ ଏଇ କ୍ୱେଶ୍ଚାନ୍ ଦେଖିଲେ ଜାଣିପାରିବେ ଆପଣଙ୍କର କିଭଳି କ୍ୱେଶ୍ଚାନ୍ ଆସୁଛି। ନିଶ୍ଚିତ ଭାବେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ନିଶ୍ଚିତ ଭାବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚାନ୍, ବିଶେଷ କରି ସ୍ପେଶାଲ OTETର ଯେଉଁ କ୍ୱେଶ୍ଚାନ୍ ରହିଛି, ତାକୁ ଟିକେ ଆପଣଙ୍କର ନଜର ପକାଇ ସେଇଭଳି ପ୍ରିପାରେସନ୍ ଆରମ୍ଭ କରିବା ପାଇଁ ଆପଣଙ୍କୁ ସହଜ ହେବ ବୋଲି ବହୁତ ଜଣ ଆପଣଙ୍କର କମେଣ୍ଟ କରୁଥିଲେ ଯେ ସାର୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚାନ୍ ଆନ୍ସର୍ ନେଇ ଆସନ୍ତୁ। ତ ମୁଁ ସବୁ ବର୍ଷର କ୍ୱେଶ୍ଚାନ୍ର ଆନ୍ସର୍ ଆପଣମାନଙ୍କ ପାଇଁ ନେଇ ଆସିବି। ଆଜି ପ୍ରଥମ ଭିଡ଼ିଓ ସ୍ପେଶାଲ OTET 2022ରେ ଯେଉଁ କ୍ୱେଶ୍ଚାନ୍ ହେଇଥିଲା, ତାର କ୍ୱେଶ୍ଚାନ୍ ଏବଂ ଆନ୍ସର୍ ନେଇ ଆସିଛି। ଆପଣଙ୍କର ଅଫିସିଆଲ ଆନ୍ସର୍ ଅଛି, ଅଫିସିଆଲ ଆନ୍ସର୍ କି ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ଇଏ ରହିଛି ଅଫିସିଆଲ ଆନ୍ସର୍ କି। ତେଣୁ ଅଫିସିଆଲ ଆନ୍ସର୍ କି ଅନୁଯାୟୀ ଆମେ ଆଲୋଚନା କରିବା କିଭଳି ପ୍ରଶ୍ନ ପଡ଼ୁଛି ଏବଂ ତାର ଉତ୍ତର କ'ଣ ହେବ। ସେଭଳି ଆପଣମାନେ ମଧ୍ୟ ପ୍ରିପେୟାର କରିପାରିବେ ଏବଂ ଏହାକୁ ଲାଇଟଲି ନିଅନ୍ତୁ ନାହିଁ। କାହିଁକି ନା ଯଦି ଆପଣମାନେ 2022ରେ ଯେଉଁ ସ୍ପେଶାଲ OTET ବାହାରିଥିଲା, ସେହି ସମୟରେ ଯଦି ଆପଣମାନେ ଦେଇ ଦେଇଥାନ୍ତେ, ତେବେ ନିଶ୍ଚିତ ଭାବେ କିଛିଟା ସିନିୟରିଟି, ଯଦି ଆପଣଙ୍କର ସିନିୟରିଟି କାଉଣ୍ଟ ହୁଏ, ନ ହୁଏ ତ ଆପଣଙ୍କର କିଛି ଅସୁବିଧା ନାହିଁ। ଯଦି OTET pass date seniority count କରାଯାଏ, ତେବେ ନିଶ୍ଚିତ ଭାବେ ଇଏ ଫରକ ପଡ଼ିବ। 2022ରେ ଯେଉଁମାନେ OTET ଦେଇଛନ୍ତି, ସ୍ପେଶାଲ OTET, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ସିନିୟରିଟି ରହିବ ଯଦି OTET pass ଡେଟ୍ଟିକୁ କାଉଣ୍ଟ କରାଯାଏ। ଯଦି ସ୍ପେଶାଲ OTET ଆପଣ ଦେଉଛନ୍ତି, ତେବେ ଏ କ୍ୱେଶ୍ଚାନ୍ ଗୁଡ଼ିକୁ ଦେଖିନିଅନ୍ତୁ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ରହିଛି ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର 30ଟି ପ୍ରଶ୍ନ ଆସିବ। ଆପଣଙ୍କର ପେପର 1, ପେପର 2 ପାଖାପାଖି ସିମିଲାର କ୍ୱେଶ୍ଚାନ୍, କିନ୍ତୁ ଲେଭେଲ୍ ଟିକେ ହାଇ ରହିବ ପେପର 2 ପାଇଁ ଏବଂ ପେପର 1 ପାଇଁ ଆପଣଙ୍କର ଟିକେ ହାଲୁକା ରହିବ। ମୁଁ ପେପର 2ର ସାମ୍ପଲ୍ କ୍ୱେଶ୍ଚାନ୍ ନେଇ ଆସିଛି। ଏଇଭଳି ଆପଣଙ୍କର ପେପର 1 ମଧ୍ୟ ଯେଉଁମାନେ ଦେବେ, ଏଇଭଳି 90ଟି କ୍ୱେଶ୍ଚାନ୍ ଆପଣଙ୍କର ପାଖାପାଖି ସିମିଲାର ରହିବ। କେବଳ 60ଟି ଯେଉଁ କ୍ୱେଶ୍ଚାନ୍ ଅପସନାଲ୍ ସବଜେକ୍ଟ ରହିଛି ପେପର 2 ପାଇଁ, ଆପଣଙ୍କର ମ୍ୟାଥମେଟିକ୍ସ ସାଇନ୍ସ ପାଇଁ ଗୋଟେ ଅଲଗା ଏବଂ ସୋସିଓଲୋଜି ପାଇଁ ଅଲଗା ରହିଛି। ତ ସେଟାକୁ ଛାଡ଼ିଦେଇ ଆପଣ 90ଟା କ୍ୱେଶ୍ଚାନ୍ ଦେଖିପାରିବେ। ତ ପ୍ରଥମ କ୍ୱେଶ୍ଚାନ୍ଟି ରହିଛି, ପିଲାମାନଙ୍କ ମଧ୍ୟରେ ମୂଲ୍ୟବୋଧର ବିକାଶରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ? ଏଗୁଡ଼ିକୁ ଆମେ ପ୍ରତିଦିନ ପିଲାମାନଙ୍କୁ ପାଠ ପଢ଼ାଉଛୁ। ନିଶ୍ଚିତ ଭାବେ ଦେଖନ୍ତୁ, ପିଲାମାନଙ୍କ ମଧ୍ୟରେ ମୂଲ୍ୟବୋଧ ଯେଉଁ importance role in the development of moral value. ଏଠି ଆପଣଙ୍କର ଓଡ଼ିଆରେ କ୍ୱେଶ୍ଚାନ୍, ଏଠି ଇଂଲିଶରେ କ୍ୱେଶ୍ଚାନ୍ ଦେଇଛି। ଯେହେତୁ ଓଡ଼ିଆରେ ବୁଝିବା ପାଇଁ ଯଦି କଷ୍ଟ ବି ହୁଏ, ଇଂଲିଶରେ ପଢ଼ି ବୁଝିପାରିବେ। ପିଲାମାନଙ୍କର ମରାଲ ଭ୍ୟାଲୁ ବଢ଼ାଇବା ପାଇଁ କେଉଁଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ? ତେଣୁ ଅପସନ୍ ଦେଇଛି ପ୍ରାର୍ଥନା ସଭା, ସଠିକ୍ ସାମାଜିକୀକରଣ, ବୁଦ୍ଧିଜୀବୀ, ସମସ୍ତ ବିକଳ୍ପ ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ତ ପ୍ରାର୍ଥନା ସଭା ବି ହେବ ସଠିକ୍, ସାମାଜିକରଣ ଯେଉଁଟାକି ପ୍ରପର ସୋସିଆଲାଇଜେସନ୍ କୁହାଯାଉଛି, ବୁଦ୍ଧିଜୀବୀ ମାନେ ଇଣ୍ଟେଲେକ୍ଟ, ଆଉ ସମସ୍ତ ବିକଳ୍ପ ଠିକ୍ ଅଛି। ତ ଅପସନ୍ ଡି ଆପଣଙ୍କର ଠିକ୍ ହେବ। ମୁଁ ମଧ୍ୟ ଆପଣଙ୍କର ସ୍ପେଶାଲ OTET 2022ର ଏ କ୍ୱେଶ୍ଚାନ୍ ଦେଇଥିଲି ଏବଂ 94 ସ୍କୋର କରିଥିଲି ଏବଂ OTET paper 1ରେ 109 ସ୍କୋର କରିଥିଲି। ତେଣୁ ଏ ଯେଉଁ କ୍ୱେଶ୍ଚାନ୍ ରହିଛି, ଆପଣମାନେ ମଧ୍ୟ ଏଭଳି ମାର୍କ ସ୍କୋର କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚାନ୍ ଗୁଡ଼ିକ ଦେଖିନେଲେ ଆପଣଙ୍କର ଟିକିଏ ଧାରଣା ଆସିଯିବ। ତାପରେ କ୍ୱେଶ୍ଚାନ୍ ନମ୍ବର 2 ରହିଛି, ବିଦ୍ୟାଳୟରେ ଶାରୀରିକ ଶିକ୍ଷା କାହିଁକି ଆବଶ୍ୟକ? ତ ବିଦ୍ୟାଳୟରେ ଯେଉଁ ଆପଣଙ୍କର ଫିଜିକାଲ ଏଜୁକେସନ୍ କାହିଁକି ଆବଶ୍ୟକ ରହିଛି? ଶାରୀରିକ ବିକାଶ ପାଇଁ, ଶାରୀରିକ ସ୍ୱାସ୍ଥ୍ୟ ପାଇଁ, ଉତ୍ତମ ଖାଦ୍ୟାଭ୍ୟାସ ପାଇଁ। ଅପସନ୍ ରହିଛି ସମସ୍ତ ବିକଳ୍ପ ଠିକ୍ ଅଛି। ତ 2 ନମ୍ବର ବି ସଠିକ୍ ଉତ୍ତର ହେବ ଆପଣଙ୍କର 2D, ସମସ୍ତ ବିକଳ୍ପ ଠିକ୍ ଅଛି। ତାପରେ 3 ନମ୍ବର ପ୍ରଶ୍ନ ରହିଛି, ବିକାଶର ନିମ୍ନଲିଖିତ ନୀତି ମଧ୍ୟରୁ କେଉଁଟି ଭୁଲ ଅଟେ? ବିକାଶରେ ବ୍ୟକ୍ତିଗତ ପାର୍ଥକ୍ୟ ଅଛି, ବିକାଶ ହେଉଛି ସମ କକ୍ଷତାର ଫଳାଫଳ, ଏହା ଏକ ନିରନ୍ତର ପ୍ରକ୍ରିୟା, ଏହା ପୂର୍ବାନୁମାନ ଯୋଗ୍ୟ। ତ 3 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ବି, ବିକାଶ ହେଉଛି ସମକକ୍ଷତାର ଫଳାଫଳ, ଅର୍ଥାତ୍ development is the result of coincidences. ତ ଇଏ ହେଉଛି 3 ନମ୍ବର ସଠିକ୍ ଉତ୍ତର। 4 ନମ୍ବର, କେଉଁ ପର୍ଯ୍ୟାୟରେ ଶାରୀରିକ ଅଭିବୃଦ୍ଧି ଦ୍ରୁତ ଅଟେ? ଶୈଶବ ଅବସ୍ଥାରେ ନା ବାଲ୍ୟ ଅବସ୍ଥାରେ ନା ଯୁବାବସ୍ଥାରେ ନା ବିଦ୍ୟାଳୟ ବୟସ? ତ ତାର 4 ନମ୍ବର ସଠିକ ଉତ୍ତର ହେବ ଅପସନ୍ ଏ, ଶୈଶବ ଅବସ୍ଥାରେ ପିଲାମାନଙ୍କର ଶାରୀରିକ ଅଭିବୃଦ୍ଧି ଦ୍ରୁତ ଘଟିଥାଏ। 5 ନମ୍ବର ପ୍ରଶ୍ନ, ବର୍ଷକୁ ଥରେ ପରୀକ୍ଷା କରି ତାର ଫଳାଫଳ ଉପରେ ମେଧାବୃତ୍ତି ଦେବା କେଉଁ ମୂଲ୍ୟାୟନ ଅନ୍ତର୍ଭୁକ୍ତ ଅଟେ? ତ ଅପସନ୍ ଏ ରହିଛି ବ୍ୟବସ୍ଥାନ, ଗଠନମୂଳକ, ନିଦାନମୂଳକ, ଅପସନ୍ ଡି ସମାପ୍ତି ସୂଚକ। ତ ସଠିକ ଉତ୍ତର ହେବ ଅପସନ୍ ଡି, ବର୍ଷକୁ ଥରେ ଯେଉଁଟାକି ଆନୁଆଲ ଏକ୍ଜାମ, ତାକୁ ସମେଟିଭ୍ ଆମେ କହୁଛୁ। ତେଣୁ 5 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ଡି। 6 ନମ୍ବର ପ୍ରଶ୍ନ ରହିଛି, ଯଦି ଏକ ଶିଶୁର ମାନସିକ ବୟସ 5 ବର୍ଷ ଓ କ୍ରୋନୋଲୋଜିକାଲ ବୟସ 4 ବର୍ଷ ହେବ, ତେବେ ଶିଶୁର ଆଇକ୍ୟୁ କେତେ ହେବ? ତ କ୍ୱେଶ୍ଚନ୍ ନମ୍ବର 6 ସଠିକ ଉତ୍ତର ହେବ ଅପସନ୍ ଏ, 125। 7 ନମ୍ବର, ନିମ୍ନଲିଖିତ କୌଶଳ ମଧ୍ୟରୁ କେଉଁଟିରେ ପୂର୍ବ ଜ୍ଞାନର ପରୀକ୍ଷା ଆସେ? ପ୍ରଦର୍ଶନ କରିବାର ଦକ୍ଷତା, ପରିଚୟର ଦକ୍ଷତା, ଉତ୍ସାହର ପରିବର୍ତ୍ତନର ଦକ୍ଷତା, ଡି ହେଉଛି ମନେ ପକାଇବାର ଦକ୍ଷତା। ତ 7 ନମ୍ବର ପ୍ରଶ୍ନର ଉତ୍ତର ହେବ ବି, ପରିଚୟର ଦକ୍ଷତା, ଯେଉଁଟାକି ସ୍କିଲ୍ ଅଫ୍ ଇଣ୍ଟ୍ରୋଡକ୍ସନ୍। 8 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁମାନେ ସେମାନଙ୍କ ସାଥୀ ଗୋଷ୍ଠୀରେ ପିଲାମାନଙ୍କର ଯୋଗଦାନକୁ ଚିହ୍ନିତ କରନ୍ତି? କ୍ୱେଶ୍ଚନ୍ ନମ୍ବର 8ର ସଠିକ ଉତ୍ତର ହେବ ଅପସନ୍ ସି, ଯେଉଁଟାକି ଯୁବାବସ୍ଥା। କ୍ୱେଶ୍ଚନ୍ ନମ୍ବର 9 ରହିଛି, ଏକ ଶିଶୁ ମୁଖ୍ୟତଃ କିପରି ଚିନ୍ତା କରେ ଏବଂ ଶିଖେ? କ୍ୱେଶ୍ଚନ୍ ନମ୍ବର 9ର ସଠିକ ଉତ୍ତର ହେବ ଅପସନ୍ ସି, ସାମାଜିକ କଥାବାର୍ତ୍ତା ସହିତ ଦୁନିଆରେ ନିଜର କାର୍ଯ୍ୟକଳାପ ମାଧ୍ୟମରେ ଶିଶୁଟି ଶିଖିଥାଏ। କ୍ୱେଶ୍ଚନ୍ ନମ୍ବର 10, ନିମ୍ନଲିଖିତ ମଧ୍ୟରୁ କେଉଁଟି ଛାତ୍ରମାନଙ୍କ ମଧ୍ୟରେ ଅର୍ଥପୂର୍ଣ୍ଣ ଶିକ୍ଷଣକୁ ପ୍ରୋତ୍ସାହିତ କରେ ନାହିଁ? ତେଣୁ କ୍ୱେଶ୍ଚନ୍ ଟିକେ ଭଲସେ ବୁଝୁଥିବେ, କେଉଁଟା କରେ ଏବଂ କରେ ନାହିଁ ଦେଇଥିବ। ତ କ୍ୱେଶ୍ଚନ୍ ନମ୍ବର 10ର ସଠିକ ଉତ୍ତର ହେଉଛି ଅପସନ୍ ବି, ନିଷ୍କ୍ରିୟ ପର୍ଯ୍ୟବେକ୍ଷଣ। ତ ଦେଖନ୍ତୁ, ଅନୁସନ୍ଧାନ ଦ୍ୱାରା ଲୋକ ପିଲାଟି ଆପଣଙ୍କର ଯେଉଁ ଶିକ୍ଷଣକୁ ପ୍ରୋତ୍ସାହିତ କରେ, ପାରସ୍ପରିକ କ୍ରିୟା ଦ୍ୱାରା ପ୍ରୋତ୍ସାହିତ କରେ, ଆଉ ମେଟା କଗ୍ନିସନ୍ ଦ୍ୱାରା ମଧ୍ୟ ଆପଣଙ୍କର ପ୍ରୋତ୍ସାହିତ କରେ, କିନ୍ତୁ ନିଷ୍କ୍ରିୟ ପର୍ଯ୍ୟବେକ୍ଷଣ ଦ୍ୱାରା ପ୍ରୋତ୍ସାହିତ କରେ ନାହିଁ। 11 ନମ୍ବର ପ୍ରଶ୍ନର ସେଇଭଳିଆ, ଶିକ୍ଷଣ ଉଦ୍ଦେଶ୍ୟର ଅର୍ଥ କ'ଣ? ତାର ସଠିକ ଉତ୍ତର ହେବ ଅପସନ୍ ଏ, ଉଦ୍ଦେଶ୍ୟମୂଳକ ଶିକ୍ଷଣ ଫଳାଫଳ। 12 ନମ୍ବର ପ୍ରଶ୍ନ, ପିଆଜେଙ୍କ ଜ୍ଞାନାତ୍ମକ ବିକାଶ ଅନୁଯାୟୀ କିଶୋର ଶିକ୍ଷାର୍ଥୀମାନେ ବିକାଶର କେଉଁ ପର୍ଯ୍ୟାୟରେ ଅଛନ୍ତି? ତ 12 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ଡି, ଯଥାଯଥକ୍ଷମ ପର୍ଯ୍ୟାୟ। କ୍ୱେଶ୍ଚନ୍ ନମ୍ବର 13 ରହିଛି, ଶିଖିବାର ବାଧ୍ୟତାମୂଳକ ଉପାଦାନ କ'ଣ? ନା ଅପସନ୍ ସି ହେଉଛି ତାର ସଠିକ ଉତ୍ତର, ଜାଣିବାର ପ୍ରବୃତ୍ତି। କ୍ୱେଶ୍ଚନ୍ ନମ୍ବର 14 ରହିଛି, ଶିକ୍ଷଣର ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି? 14 ନମ୍ବର ସେଭଳିଆ ସଠିକ ଉତ୍ତର ହେଉଛି ଉଦ୍ଦେଶ୍ୟ। ତ ଶିକ୍ଷଣର ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ଉଦ୍ଦେଶ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ ସମ୍ବନ୍ଧୀୟ କାରକ ଶିକ୍ଷଣକୁ ପ୍ରଭାବିତ କରେ? ତ ପ୍ରଶ୍ନ 15ର ସଠିକ ଉତ୍ତର ରହିଛି ଅପସନ୍ ଏ, ଶିକ୍ଷକଙ୍କର ନେତୃତ୍ୱ ଶୈଳୀ ଆପଣଙ୍କର ତା ଶିକ୍ଷକ ସମ୍ବନ୍ଧୀୟ କାରକକୁ ପ୍ରଭାବିତ କରେ। କ୍ୱେଶ୍ଚନ୍ ନମ୍ବର 16, ଶିକ୍ଷଣରେ ଛାତ୍ରଙ୍କ ଅସୁବିଧାକୁ ପ୍ରଭାବିତ କରୁନଥିବା କାରକଟି କେଉଁଟି? ତ କ୍ୱେଶ୍ଚନ୍ ନମ୍ବର 16ର ସଠିକ ଉତ୍ତର ହେବ ଅପସନ୍ ଡି, ବୌଦ୍ଧିକ କାରକ। ପ୍ରଭାବିତ କରୁନଥିବା କାରକ କେଉଁଟି ପଚାରିଛି। ତ ବୌଦ୍ଧିକ କାରକ, ସାମାଜିକ କାରକ, ଅର୍ଥନୈତିକ କାରକ ପ୍ରଭାବିତ କରୁଥାଏ। ତେଣୁ କରୁନଥିବା କାରକ ଏମାନଙ୍କ ଭିତରୁ କୌଣସିଟି ନୁହେଁ। କ୍ୱେଶ୍ଚନ୍ ନମ୍ବର 17, କଳାପଟାରେ ଲେଖିଲା ବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଯତ୍ନବାନ ହେବା ଆବଶ୍ୟକ? କ୍ୱେଶ୍ଚନ୍ ନମ୍ବର 17ର ଅପସନ୍ ହେଉଛି ଡି ସଠିକ। ବନାନ ଶ୍ରୁତି, ଅକ୍ଷର ଆକାର, ଲେଖିବା ଶୈଳୀ, ଅପସନ୍ ଡି ଏ ସମସ୍ତ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। 18 ନମ୍ବର ସେଇଭଳିଆ, ଭାରତୀୟ ଗଣତନ୍ତ୍ରର ମୁଖ୍ୟ ରୂପରେଖ ଗୁଡ଼ିକ ବର୍ଣ୍ଣନା କର। ଏହା କେଉଁ ପ୍ରକାରର ପ୍ରଶ୍ନ? 18 ନମ୍ବର ସେଇଭଳିଆ ସଠିକ ଉତ୍ତର ହେବ ରଚନାତ୍ମକ। 19 ନମ୍ବର ହେଇଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଅନ୍ତର୍ନିବେଶୀ ଶିକ୍ଷା କହିଲେ ଏକ ସ୍ୱତନ୍ତ୍ର ବିଦ୍ୟାଳୟକୁ ବୁଝାଏ। ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥାରେ ପିଲାମାନଙ୍କର ହୀନମନ୍ୟତା ସୃଷ୍ଟି ହୁଏ। ଝିଅମାନେ ପୁଅମାନଙ୍କ ଭଳି ବୃଦ୍ଧିମାନ। ଝିଅମାନଙ୍କୁ ବିଦ୍ୟାଳୟରେ ଘର ସଫା କାମ ଦେବା ଉଚିତ। 19 ନମ୍ବର ସଠିକ ଉତ୍ତର ହେବ ଅପସନ୍ ସି। ଏ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ରହିଛି, ଆପଣଙ୍କର ସବୁ ଉତ୍ତର ଲାଗୁଥିବ ଆପଣଙ୍କର ସଠିକ ହେଲା ଭଳି, କିନ୍ତୁ ଟିକେ ଚିନ୍ତା କରି ଆପଣଙ୍କର ଉତ୍ତର ରେ ଯେଉଁ ସର୍କିଲ୍ କରିବେ। 20 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ କାରକ ଗୁଡ଼ିକ ମଧ୍ୟରୁ କେଉଁଟି ଶିଖିବା ଉପରେ କମ୍ ପ୍ରଭାବ ପକାଇଥାଏ?
20 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ବି, ଲିଙ୍ଗଗତ ପାର୍ଥକ୍ୟ। 21 ନମ୍ବର ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲିଯିବାର କାରଣ ନୁହେଁ? 21ର ଅପସନ୍ ସଠିକ୍ ହେବ ବି, ମନେ ରଖିବାକୁ ଇଚ୍ଛା କାରଣ ନୁହେଁ। 22 ନମ୍ବର, ବିଦ୍ୟାଳୟରେ ଶିକ୍ଷଣ ସହିତ ପିଲାମାନଙ୍କର ଯୋଗଦାନ ନିମ୍ନଲିଖିତ କେଉଁ କାରଣରୁ ପ୍ରଭାବିତ ହୁଏ? ତ 22 ନମ୍ବର ସଠିକ୍ ଉତ୍ତର ହେବ option C, I to I, ମତଲବ ସବୁଗୁଡ଼ାକ ଆପଣଙ୍କର ସଠିକ୍, I to I, third eye and fourth। ସେଭଳିଆ 23 ନମ୍ବର, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସମସ୍ୟା ଅଟେ? 23 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ଏ, ବିଷୟବସ୍ତୁକୁ ବୁଝିବା ସହିତ ଜଡ଼ିତ ସମସ୍ୟା। 24 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର ଗୁଣ ଏବଂ ପରିମାଣକୁ ପ୍ରଭାବିତ କରେ ନାହିଁ? ତ 24 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ସି, ଶାରୀରିକ। 25 ନମ୍ବର ସେଭଳି, ଭାଷା ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ପାଠ୍ୟପୁସ୍ତକ ହେଉଛି ଏକମାତ୍ର ସାଧନ, ସାଧନ ଗୁଡ଼ିକ ମଧ୍ୟରୁ ଗୋଟିଏ, ମୂଲ୍ୟାଙ୍କନ ପାଇଁ ଉପକରଣ, ଶିକ୍ଷକ ନୀତି ନିର୍ମାତାମାନଙ୍କ ପାଇଁ ସହାୟକ ପୁସ୍ତକ। ତ 25 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ବି, ସାଧନ ଗୁଡ଼ିକ ମଧ୍ୟରୁ ଗୋଟିଏ। 26 ନମ୍ବର ହେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପିଲାମାନଙ୍କ ପାଇଁ ସାହିତ୍ୟର ଏକ ରୂପ ନୁହେଁ? ତାର ସଠିକ୍ ଉତ୍ତର ହେବ ଅପସନ୍ ଡି, ପ୍ରାଚୀନ ଉପକଥା। 27 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭଲ ପରୀକ୍ଷଣର ଗୁଣଠାରୁ ଭିନ୍ନ? 27 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ସି, ଦକ୍ଷତା। 28 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଠ୍ୟକ୍ରମ ବିକାଶର ଧାରଣା ଅନ୍ତର୍ଭୁକ୍ତ ନୁହେଁ? ତାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଆନ୍ତର୍ଜାତୀୟ ବିଚାର। 19 ନମ୍ବର ପ୍ରଶ୍ନ ରହିଛି, ଏକ ତଥ୍ୟର ମାଧ୍ୟମାନ ଓ ଗରିଷ୍ଠକ ଯଥାକ୍ରମେ 4 ଓ 10 ହେଲେ ମଧ୍ୟମା କେତେ? ଏଠି ଗଣିତ ପ୍ରଶ୍ନ ପଚାରି ଦେଇଛି, ଯେଉଁଟାକି ଅପସନ୍ ବି ହେବ। 30 ନମ୍ବର ପ୍ରଶ୍ନ, ସାମାଜିକ କୌଶଳର ମୂଲ୍ୟାଙ୍କନ ପାଇଁ ନିମ୍ନ ମଧ୍ୟରୁ କେଉଁଟି ଉପଯୁକ୍ତ? ତ ତାର ସଠିକ୍ ଉତ୍ତର ହେବ ରୁବ୍ରିକ୍ସ। ତ 30ଟି ପ୍ରଶ୍ନ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟର ଗଲା। ତାପରେ ଏମ୍ଆଇଏଲ୍ର ରହିଛି, ସେଭଳି ପେସେଜ ଆସିବ, ପେସେଜକୁ ପଢ଼ି ଉତ୍ତର ଦେବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏମ୍ଆଇଏଲ୍ ନେଇ ଆସିବି। ଆଜି ଆପଣଙ୍କୁ ଗୋଟେ ଜଷ୍ଟ ଟ୍ରେଲର ଭାବେ ଯେଉଁ କ୍ୱେଶ୍ଚନର ଆନ୍ସର ଦେଇଛି, ସବୁ କ୍ୱେଶ୍ଚନର ଆନ୍ସର ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ମାଧ୍ୟମରେ ନେଇ ଆସିବି। କିନ୍ତୁ ଆପଣମାନେ ଯଦି କମେଣ୍ଟ କରିବେ, ଯଦି କମେଣ୍ଟ ନ କରିବେ ତେବେ ଆମେ ଓଟିଇଟି କ୍ୱେଶ୍ଚନ ଆଉ ଆଲୋଚନା କରିବା ନାହିଁ। ଯଦି ବହୁ ମାତ୍ରାରେ କମେଣ୍ଟ କରନ୍ତି, ତେବେ ଓଟିଇଟିର ସବୁ ବର୍ଷର ଯେତିକି 2013ରୁ 2024 ପର୍ଯ୍ୟନ୍ତ ଯେତିକି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ରହିଛି, ତା ଉପରେ ଆଲୋଚନା କରିବା ଏବଂ କିଭଳି ସମ୍ଭାବ୍ୟ କ୍ୱେଶ୍ଚନ ଆସିବ ସେ ନେଇ ମଧ୍ୟ ମୁଁ ଭିଡ଼ିଓ ନେଇ ଆସିବି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।